ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଜି ମୋର ବ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। ଆଜି କ'ଣ କରିବି? ଆଜି ହେଲା ବାଡ଼ିରୁ ପୋଇ ଆଣିବି। ଆଜି ବାଡ଼ି ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବ ଆଜି। ଆଉ ଚାଲନ୍ତୁ ଯିବା, ବାଡ଼ିରୁ ଆଣିବା ପୋଇ। ବାଡ଼ିରୁ ପୋଇ ଛିଡ଼େଇକି ଆଣିବା, ଆଣିକି ପୋଇ ତରକାରୀ ହେବ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। କାଲି ମୋର ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ ଚିଙ୍ଗୁଡ଼ି, ଆଉ ସେଇ ଚିଙ୍ଗୁଡ଼ି ରଖିଛି, ତାକୁ ପୋଇ ପକେଇ ଆଜି ଘାଣ୍ଟ ହେବ। ତୋଳିବା, ବାଡ଼ିରେ ପୋଇ ଖଣ୍ଡେ କାଟିକି ଆଣିବା। ମ୍ୟାଗି, ମୁଁ ତ ପୋଇ କାଟିବି, ତୁ କ'ଣ କରିବୁ? ଇଏ ଆସିବେ। ପୋଇ, ଆମ ବାଡ଼ିରେ ପୋଇ ଦେଖ। ଆଜି ପୋଇ ତରକାରୀ ହେବ। ପୋଇ ଆମ ବାଡ଼ିର।
ଟୁକ୍ ଟୁକ୍।
ଚାଲ ଚାଲ ଚାଲ, ଯିବା, ଚାଲ ଚାଲେ। ମ୍ୟାଗି, ସୁପି କାଇଁ? ଆ ସୁପିଲା, ଆ ଯିବା ଘରକୁ, ଚାଲ ଚାଲ ଚାଲ। ଏଇ ଗଲା।
ଆଉଥରେ କହ।
ପୋଇ ଆଇଲା, ପୋଇ ଆଣିଲି ବାଡ଼ିରୁ କାଟିକି। ପୋଇ ଘାଣ୍ଟ ହବ ଆଜି, ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି।
ତୁ ଖାଇବୁନି?
ନା।
ପୋଇ ଖାଇବୁ ନା?
ହୁଁ।
ଚିଙ୍ଗୁଡ଼ି ପଛେ ପକେଇବି।
ହଁ।
ଅଳ୍ପ ପକେଇବି, ପୁଅର ଏଲର୍ଜିକ୍ ଅଛି, କାଳେ ଖାଇଲେ କ'ଣ ହବ। ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ପୋଇ ଘାଣ୍ଟ। ହେଇ ଚିଙ୍ଗୁଡ଼ି, ହେଇ ଚିଙ୍ଗୁଡ଼ି, ହେଇ ଦେଖନ୍ତୁ, ଦେଖାଯାଉନି, ଟିକି ଚିଙ୍ଗୁଡ଼ି। ହେଇ ଚିଙ୍ଗୁଡ଼ି ପୋଇ ଦେଖିଲେ ହେଇଗଲା। ହେଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଏଠି ଡାଲି, ହେଇ ଡାଲି ହେଇଗଲା। ଏଇଟା ତ ଭାତ, ହେଇ ଭାତ। ଆଉ ଏଇଟା ଏଇ ସକାଳେ ଟିକେ ଭଜା ହେଇଥିଲା ବନ୍ଧାକୋବି। ଆଉ ଏଇଟା ଏଇ ଚିଙ୍ଗୁଡ଼ି ଅଛି, ଟିକେ ଛେଚା ହବ, ରସୁଣ ଲଙ୍କା ଦିଆ ହେଇକି ଛେଚା ହବ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ, ଆମର ତ ଚିକେନ, ସରି, ଆମର ଚୁଙ୍ଗୁଡ଼ି ପୋଇ ଘାଣ୍ଟ ତ ହେଇଥିଲା। ଏଇ ଦେଖନ୍ତୁ, ପୁଅ ତାର ଆଣିଛି ଚିକେନ ଗୋଳା ହେଇଛି, ତାର ପକୋଡ଼ା ହବ, ହେଇ ହବ। ଆଉ ସୁପି ମ୍ୟାଗିଙ୍କର ହେଇ ତାଙ୍କର ଟିକେ ସିଝା ହେଇଛି, ସିଏ ଖାଇବେ ଏଇନା ଭାତ। ଆଉ ସିଏ ଆସିଲେ ତାର ଏଇ ସୁପି ମ୍ୟାଗିଙ୍କର ବଢ଼ା ହେଲା ଆଜି ଭାତ ଚିକେନ। ସୁପି ମ୍ୟାଗିଙ୍କର ଆଜି ଚିକେନ ଖିଆ, ତେଣୁକରି ଦୁଇ ଜଣ ଯାକ ଦେଖନ୍ତୁ କେମିତି ଜଗିକି ବଇଛନ୍ତି। ଟୁକ୍ ଟୁକ୍ ଦେଇଦେବା ଚିକେନ, ସିଏ ଭୁକିଲେଣି। ମ୍ୟାଗି, ଟୁକ୍ ଟୁକ୍ ଦେଇଦେବା।
ଚ ଦେଇଦ ଦେ।
ତାହେଲେ ଟୁକ୍ ଟୁକ୍ ଦେଇଦେବା, ଟୁକ୍ ଟୁକ୍ ଦେଇଦେବା।
ମୁଁ ଖାଇବି।
ମ୍ୟାଗି ଖାଇବନି ଚିକେନ। ହଁ, ମ୍ୟାଗି ଖାଇବନି ଚିକେନ। ଓହୋ ଲୋ ମୋ ମ୍ୟାଗି, ହଁ ଲୋ, ଖାଇବୁ ତୁ ଖାଇବୁ ବ। ନା, ଦବାନି ଦବାନି, ଟୁକ୍ ଟୁକ୍ ବସ ବ। ହଁ, ଦେବି ଦେବି, ତତେ ଦେବି, ତତେ ଦେବି, ବ। ହଁ, ଦେବି ଦେବି, ବ ବ। ହଁ, ଦେବି, ବ। ଚାଲ ଚାଲ ସୁପି, ଚାଲ। ଏ ବାବା, ଏ ବାବା, ଚାଲ। କିଏ ଖାଇବ? ତୁ ଖାଇବୁ? ହଉ, ବ ବ, ଯାଉଛି, ବସ। ମଡ଼ା ଭାଇ, ବ ବ, ଦିଆହଉଛି। ଦେଖନ୍ତୁ, ଆଜି ସୁପି ମ୍ୟାଗିକି କୁହାହେଲା ଗାଧେଇବାକୁ। ଏଇ ଏ ଦି ଜଣ ଯାକ ଦେଖ, ଗାଧେଇବା ନାଁ ଶୁଣିକି ଏଇ ସିଏ ସେଠି, ଏଇ ସିଏ ସେଠି। ଏଇ ଆସ, ଗାଧେଇବା ଆସ। କେହି ଦେଖ ଘାଲେଇକି ପଡ଼ିଛନ୍ତି, ଗାଧେଇବା ନାଁ କହିଲେ କେହି ଶୁଣୁନାହାନ୍ତି। ଏଇ ଆସ ଆସ, ଆଜି ଗାଧୁଆ ହବ। ଏଇ।
ଏ ଦେଖନ୍ତୁ, ଆମର ସୁପି ଗାଧେଇକି ବର୍ତ୍ତମାନ ବାଥରୁମରୁ ଆଇଲା। ସିଏ ଏଇନା ଦୌଡ଼ିବ ପୋଛା ହେବା ପାଇଁ। ସିଏ ଏଇନା କାଇଁ ଲୋ, ଭାଇ ପାଖକୁ ଯା, ଭାଇ ପୋଛି ଦବ। ପୋଛି ହବୁ? ହଁ ସୁପି, ଓ ସେ ପୋଛି ହବ, ଗାଧେଇକି ଆଇଲା। ବାବୁ।
ହଁ।
ତାଡ଼େ ପୋଛି ଦେ, ଯା ଯା, ଭାଇ ପୋଛି ଦବ, ଯା ଯା ଯା। ହେ ନାଇଟ୍ଟା ପଡ଼ିଛି ସେ ଯୋଉ ଟାଙ୍କି ଉପରେ। ଆଉ ତା ଉପରକୁ ନେଇଯା, ଯା ଯା, ଛାତ ଉପରକୁ ପଳା, ଯା। ହେଇ ସେ ଗଲା, ଛାତ ଉପରକୁ ପଳା, ଯା, ଭାଇ ପୋଛି ଦବ, ଯା।
ମୁଁ ଛୁଟି କେମିତି ପଛେ?
ଯା, ହେ ଛାତ ଉପରକୁ ଗଲା, ପୋଛି ହବ। ଆଉ ଜଣେ ବାହାରିନି। ଏଇ ଦେଖନ୍ତୁ, ମ୍ୟାଗି ବାହାରିକି ଆସିଲା। ଏଇ ସେ ଗାଧେଇକି ଆସିଲା ମାନେ ପଳେଇବ ସିଧା ଛାତ ଉପରକୁ, ପୋଛି ହବ ସିଏ, ତାକୁ କହିବାକୁ ପଡ଼ିବନି। ଏଇ ଛାତ ଉପରକୁ ପଳେଇଲା। ଚାଲନ୍ତୁ ଦେଖିବେ, ସେ ଗାଧେଇକି ଆସିଲା ମାନେ ସିଧା ନିଜେ ନିଜେ ପଳେଇବେ ଛାତ ଉପରକୁ ପୋଛା ହେବା ପାଇଁ। ହେ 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 ହେଇ ହେଇ, ସୁପି ଆମର ହେଇ ପୋଛି ହଉଛି। ହେଇ ଓ ଓ।
ଯା, ଉଠ ଉଠ ଉଠ, ବନ୍ଦ।
ଯା, ଭାଇ ପୋଛି ଦବ, ଯା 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 ଯା। ଆ ସୁପି ପଳିଆ, ମ୍ୟାଗି ପୋଛି ହେଲା। ହେଇ ଓ, ହେଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା ଆଉ ଚଟଣି। ଚିକେନ ପକୋଡ଼ା ସାଙ୍ଗରେ ଦେଖନ୍ତୁ ଚଟଣି ତିଆରି ହେଇଗଲା। ତାହେଲେ ଆଜି ଆମର ଚିଙ୍ଗୁଡ଼ି ଘାଣ୍ଟ, ଚିକେନ ପକୋଡ଼ା ଖାଉଛୁ ଆମେ। ଖିଆ ପିଆ ସରିଗଲା, ସବୁ ସରିଗଲା କାମ। ଏଇ ମୋର ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।